ମୁଁ Doctor Ushashree Das, MCH trained gynecological cancer specialist. ମୁଁ ଟାଟା ମେମୋରିଆଲ ହସ୍ପିଟାଲ ମୁମ୍ବାଇରୁ ଟ୍ରେଣ୍ଡ ଅଛି। ଅବିକା ମୁଁ ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ହସ୍ପିଟାଲରେ କନସଲଟାଣ୍ଟ ହେଇକି କାମ କରୁଛି। ମୁଁ ଆଜି ଆପଣଙ୍କୁ ବାଗଚି କ୍ୟାନ୍ସର ସେଣ୍ଟରରେ ସ୍ପେସିଫିକାଲି ଗାଇନୋକୋଲୋଜିକାଲ କ୍ୟାନ୍ସର ପେସେଣ୍ଟମାନଙ୍କର କ'ଣ ଟ୍ରିଟମେଣ୍ଟ କରାଯାଏ, କ'ଣ ଫ୍ୟାସିଲିଟିଜ୍ ଅଛି, ସେ ବିଷୟରେ କିଛିଟା କହିବି। ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ହସ୍ପିଟାଲ ଓଡ଼ିଶାର ସବୁଠୁ ବଡ଼ cancer hospital with 750 beds, ଯେଉଁଠି ଖାଲି କ୍ୟାନ୍ସର ପେସେଣ୍ଟମାନଙ୍କର ହିଁ ଟ୍ରିଟମେଣ୍ଟ ହୁଏ। ଆମେ ସମସ୍ତେ ଏଠି ହାଇଲି ଟ୍ରେଣ୍ଡ ଡକ୍ଟର, ଯେଉଁମାନେ ସ୍ପେସିଫିକାଲି ତାଙ୍କ ବ୍ରାଞ୍ଚରେ ହିଁ ହାୟର କୋର୍ସେସ୍ କରିକି ଆସିଛୁ। ଆଉ ସବୁ ବ୍ରାଞ୍ଚରେ ସବ୍ ସ୍ପେଶାଲିଟି ଯେମିତି head and neck, uro, gynec, breast, ସମସ୍ତଙ୍କର ଅଲଗା ଅଲଗା ଡିଭିଜନରେ ଅଲଗା ଅଲଗା ସ୍ପେସିଫିକ୍ ଟ୍ରେନିଂ ନେଇକି ଡକ୍ଟରମାନେ ଆସିଛନ୍ତି, ତାକି ଆମେମାନେ ଓଡ଼ିଶାର ଲୋକଙ୍କୁ ବେଷ୍ଟ ଟ୍ରିଟମେଣ୍ଟ ଦେଇପାରୁ। ଗାଇନୋକୋଲୋଜିକାଲ କ୍ୟାନ୍ସର ବିଷୟରେ ଯଦି ମୁଁ ସ୍ପେସିଫିକାଲି କହିବି, ଆଗରୁ 10-15 ବର୍ଷ ଆଗରୁ ଏମିତି ହେଉଥିଲା କି ଯଦି କେଉଁ ମହିଳାର ଗର୍ଭାଶୟରେ କିମ୍ବା ଓଭରିରେ କ୍ୟାନ୍ସର ହେଉଥିଲା, ସେମାନେ ୟୁଜୁଆଲି ଗାଇନୋକୋଲୋଜିଷ୍ଟ ପାଖରେ ଟ୍ରିଟମେଣ୍ଟ ନେଉଥିଲେ ନା ତ ସର୍ଜିକାଲ ଅଙ୍କୋଲୋଜିଷ୍ଟଙ୍କ ପାଖରେ ଟ୍ରିଟମେଣ୍ଟ ନେଉଥିଲେ। କିନ୍ତୁ ଗାଇନୋକୋଲୋଜିକାଲ ଅଙ୍କୋଲୋଜି ଗୋଟେ ଏମିତି ବ୍ରାଞ୍ଚ ଯେଉଁଟା ଲାଷ୍ଟ 10 ଇୟର୍ସରେ ଡେଭଲପ୍ ହେଇଛି, which is highly specialized, କାହିଁକିନା ସେଥିରେ ବହୁତ ନିଟି ଗ୍ରିଟି ଥାଏ କି ଏକ୍ଜାକ୍ଟଲି କେଉଁ ପେସେଣ୍ଟର କେତେ ସର୍ଜରୀ କଲେ ତା'ର ଲାଭ ହେବ ଆଉ ତାପରେ କ୍ଷତି ହେବାର ଚାନ୍ସ ଥାଏ। ସେଗୁଡ଼ା ଜାଣିବା ପାଇଁକା ଗାଇନୋକୋଲୋଜିକାଲ କ୍ୟାନ୍ସରର sub speciality training last 10 years ହେଲାଣି ଡେଭଲପ୍ ହେଇଛି। ବାଗଚି କ୍ୟାନ୍ସର ସେଣ୍ଟରରେ ଲାଷ୍ଟ ମୁଁ 1.5 ଇୟର୍ସ ହେଲାଣି ଆଟାଚ୍ଡ ଅଛି। ଆମେ ଏଠି ପ୍ରିଭେଣ୍ଟିଭ୍ ମେଜର୍ସ ଯେମିତିକି ସର୍ଭାଇକାଲ କ୍ୟାନ୍ସର ସ୍କ୍ରିନିଂ ହେଇଗଲା, ପେରିଫେରାଲ କ୍ୟାମ୍ପ ଯାଇକି ରୁରାଲ ଏରିଆରେ କ୍ୟାମ୍ପ କରିବା, ହେଲ୍ଥ କ୍ୟାମ୍ପ କରିବା କିମ୍ବା ଆୱାରନେସ୍ ପ୍ରୋଗ୍ରାମ୍ସ କରିବା ସ୍ଲମ୍ ଏରିଆରେ, ସେଗୁଡ଼ା ସବୁ ରେଗୁଲାରଲି କଣ୍ଡକ୍ଟ କରୁଛୁ। ତା ସାଙ୍ଗରେ ଫ୍ରି ପ୍ୟାପସ୍ମିୟର ସ୍କ୍ରିନିଂ କ୍ୟାମ୍ପ ହେଲା, ବ୍ରେଷ୍ଟ କ୍ୟାନ୍ସର ସ୍କ୍ରିନିଂ କ୍ୟାମ୍ପ, ସେଗୁଡ଼ା ସବୁ ଫ୍ରି ଅର୍ଗାନାଇଜ୍ କରିବାର ବି ଏଠି ଫ୍ୟାସିଲିଟି ରଖିଛୁ ଆମେ। ଆଉ ଯଦି ତା ଭିତରେ କାହାର କ୍ୟାନ୍ସର ଡିଟେକ୍ସନ୍ ହେଲା କି ଏହାର କ୍ୟାନ୍ସର ହେବାର ଆଗକୁ ଚାନ୍ସ ଅଛି, ତାଙ୍କୁ ଆମେ ହସ୍ପିଟାଲକୁ ଆଣିକି ଫର୍ଦର ଇନଭେଷ୍ଟିଗେସନ୍ ଯେମିତି କଲ୍ପୋସ୍କୋପି କିମ୍ବା ବାୟୋପ୍ସି, ସେଗୁଡ଼ାର ଫ୍ୟାସିଲିଟି ଅଛି। ଟ୍ରିଟମେଣ୍ଟରେ ଯଦି ମୁଁ କହିବି, ଏଠି ସବୁ ପ୍ରକାରର ଗାଇନୋକୋଲୋଜିକାଲ କ୍ୟାନ୍ସରର ଆଡ଼ଭାନ୍ସ ଟ୍ରିଟମେଣ୍ଟ, ଯେମିତି ଓଭରିର ଆଜିକାଲି ସୁପ୍ରା ମେଜର ରାଡ଼ିକାଲ ସର୍ଜରୀ, ଯେଉଁଟା usually 6-7 hours time ଲାଗେ, ତା ସାଙ୍ଗରେ HIPEC, hyperthermic intraperitoneal chemotherapy, PIPAC, ସେସବୁର ଫ୍ୟାସିଲିଟି ରହିଛି। ରିକରେଣ୍ଟ କ୍ୟାନ୍ସର, ଯେମିତିକି ଆମର ଗୋଟେ ଥର କ୍ୟାନ୍ସର ହେଲା, ତା ପାଇଁକା ସର୍ଜରୀ ବି ହେଇଗଲା, ରେଡ଼ିଏସନ୍ ବି ହେଇଗଲା, କେମୋ ବି ହେଇଗଲା, କିନ୍ତୁ 2 ବର୍ଷ ପରେ, 3 ବର୍ଷ ପରେ ପୁଣି ଥରେ ସେ କ୍ୟାନ୍ସର ରିଟର୍ନ ଆସିବାର ଚାନ୍ସ ଥାଏ, ସେମିତି ପେସେଣ୍ଟମାନଙ୍କୁ ବି ଆମେ ଏଠି ଡିଲ୍ କରୁଛୁ ଆଉ ୱିଥ୍ ଭେରି ଗୁଡ୍ ରେଜଲ୍ଟ। ଯେଉଁମାନଙ୍କର ଆଗକୁ ଯାଇକି ଲଙ୍ଗ ଡ୍ୟୁରେସନ୍ ଡିଜିଜ୍ କଣ୍ଟ୍ରୋଲରେ ରହିବ, ସେମିତି ବି ଆମର ରିଜଲ୍ଟ ରହୁଛି। ଆମର ଏଠି ସବୁ ପ୍ରକାରର ଫ୍ୟାସିଲିଟି, ଯେମିତି ନ୍ୟୁକ୍ଲିୟର ମେଡ଼ିସିନରେ ପେଟ୍ ସ୍କାନ୍ ହେଇଗଲା, MRI, CT scan, biopsy, interventional radiology, ତା ସାଙ୍ଗରେ ରେଡ଼ିଓଥେରାପି, ମେଡ଼ିକାଲ ଅଙ୍କୋଲୋଜି, ମାନେ ଆଗକୁ ଯାଇକି ଯଦି ଆମକୁ ରେଡ଼ିଏସନ୍ ଦରକାର ପଡ଼ିଲା କିମ୍ବା କେମୋ ଦରକାର ପଡ଼ିଲା, ସବୁ ଟାଇପ୍ର ଫ୍ୟାସିଲିଟି ଆମର ଗୋଟେ ଅଣ୍ଡର ୱାନ୍ ରୁଫ୍ ଆଭେଲେବଲ୍ ଅଛି। ତ ଆମେ ଏଭ୍ରି ୱିକ୍ ଗୋଟେ ଦିନ ସବୁ doctor, interventional radiology, radiologist, medical oncology, radiation therapy, ସମସ୍ତେ ବସିକି ଗୋଟେ ଟ୍ୟୁମର ବୋର୍ଡ଼ ଆମର ହୁଏ, ଯେଉଁଥିରେ ଇଚ୍ ଆଣ୍ଡ ଏଭ୍ରି ଡିଫିକଲ୍ଟ ପେସେଣ୍ଟମାନଙ୍କ ବିଷୟରେ ଡିସ୍କସନ୍ ହୁଏ, କେସ୍ ଡିସ୍କସନ୍ ହୁଏ। ଆଉ ସବୁ ହାଇଲି ସ୍ପେଶାଲାଇଜ୍ ଡକ୍ଟର ମିଶିକି ସେ କେସ୍ର ଗୋଟେ କନକ୍ଲୁଜନ୍ ବାହାର କରନ୍ତି କି ଏଇ ଟ୍ରିଟମେଣ୍ଟଟା ଏଇ ପେସେଣ୍ଟର କଲେ ସେଇଟା ବେଷ୍ଟ ଆଉଟକମ୍ ହେବ, ଆଉ ଆକର୍ଡ଼ିଂଲି that only ଆମେ ଟ୍ରିଟମେଣ୍ଟ ଆଗକୁ ପ୍ରୋସିଡ଼ କରୁ। ତ ଟ୍ରିଟମେଣ୍ଟଟା ସାଇଣ୍ଟିଫିକ୍ ବେସିସ୍ରେ ହେଇଥିଲେ ତା'ର ରିଜଲ୍ଟ ଆଗକୁ ବହୁତ ଭଲ ହେଇଥାଏ। ତ ଏଗୁଡ଼ା ଆମର ବାଗଚି ଶ୍ରୀଶଙ୍କରର ୟୁନିକ୍ ଫ୍ୟାସିଲିଟିଜ୍ ଅଛି କି ଆମେ peripheral camp, health camp, screening camp କରିବା, ଟ୍ୟୁମର ବୋର୍ଡ଼ ଫ୍ୟାସିଲିଟିଜ୍ ଅଛି, ଯେଉଁଥିରେ ଆମେ ସାଇଣ୍ଟିଫିକ୍ ଡିସିସନ୍ ନେଉ କି ହଁ, ଏଇ ପେସେଣ୍ଟଟାର ସାଇଣ୍ଟିଫିକାଲି ଏଇଟା କଲେ ହିଁ ଏଇଟା ବେଷ୍ଟ ଟ୍ରିଟମେଣ୍ଟ ହେବ। ତା ସାଙ୍ଗରେ ଅତି ଆଡ଼ଭାନ୍ସ ସର୍ଜରୀ, ଯେଉଁଟା ୟୁଜୁଆଲି ବାହାରେ ହେଇପାରେନି, ସେଠି ଆମର ICU backup ବି ବହୁତ ଭଲ ଅଛି। ତ ଆମର ଆଡ଼ଭାନ୍ସ ସର୍ଜରୀ, ଏକ୍ସଟେନ୍ସିଭ୍ ସର୍ଜରୀ କରିବାର ବି ଫ୍ୟାସିଲିଟି ଅଛି। Thank you.